ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସକୁ ବଡ଼ ସଫଳତା। 298 କେଜି ଗଞ୍ଜେଇ ସହ ଦୁଇ ଗିରଫ। ସୂଚନା ଅନୁସାରେ ଗତ 9 ତାରିଖ ରାତି 11ଟା 20 ସମୟରେ ଗୁଣପୁର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଗୁମୁଡ଼ାଠାରୁ ଗୁଣପୁର ଅଭିମୁଖେ ଏକ ଟାଟା ଟ୍ରକ୍ UP 25 DT 2343 ଆସୁଥିବାର ପୋଲିସ ଟିମ୍ ଦେଖିବାକୁ ପାଇଥିଲେ। ଗାଡ଼ିକୁ ଅଟକାଇ ପୋଲିସ ଟିମ୍ ଯାଞ୍ଚ କରିବାରୁ ଗାଡ଼ିରେ ନଅଟି ପଲିଥିନ୍ ବ୍ୟାଗରେ ପ୍ରାୟ 298 କେଜି ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଏହାର ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଦୁଇ ବ୍ୟକ୍ତିଙ୍କ ମଧ୍ୟରୁ ଜିତେନ୍ଦ୍ର ପତ୍ରିକା ଗୁମୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଟ୍ରକ୍ ଚାଳକ ବୀର ସିଂ ଉତ୍ତରପ୍ରଦେଶର ବୋଲି ସୂଚନା ମିଳିଛି। ତାଙ୍କ ପାଖରୁ ନଗଦ 1,04,100 ଟଙ୍କା, ଗୋଟିଏ Vivo mobile phone, Aadhaar card, PAN card ଏବଂ ଡ୍ରାଇଭିଂ ଲାଇସେନ୍ସ ଜବତ କରିଛି ପୋଲିସ। ଏଥିସହିତ ଗଞ୍ଜେଇ ଚାଲାଣ ପାଇଁ ବ୍ୟବହାର ହୋଇଥିବା ଟ୍ରକ୍କୁ ମଧ୍ୟ ପୋଲିସ ଜବତ କରିଛି।
थाना से नहीं
ଉଠିବାର ଅଛି, ଆଦର୍ଶ ଥାନା ଉଠିବାର ଅଛି ତା ଥାନାରେ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।